ବ୍ରିକ୍ସ ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ମଙ୍ଗଳବାର ରୁଷର କଜାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ଟୋବର 23 ଓ 24ରେ କଜାନରେ ଆୟୋଜନ ହେବାକୁ ଯାଉଛି 16ତମ ବ୍ରିକ୍ସ ଶିଖର ସମ୍ମିଳନୀ। ଏଠାରେ ପହଞ୍ଚିବା ପରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାର ଏକ ଭିଡ଼ିଓ ସେୟାର କରିଛନ୍ତି। ଭାରତୀୟ ସମ୍ପ୍ରଦାୟର ଲୋକେ ପିଏମ୍ ମୋଦିଙ୍କ ରୁଷ ଗସ୍ତକୁ ନେଇ ଅତି ଉତ୍ସାହିତ ନଜର ଆସିଥିଲେ। ସବୁଆଡ଼େ ଲୋକଙ୍କ ହାତରେ ତ୍ରିରଙ୍ଗା ଦେଖାଦେଇଥିଲା। ସମସ୍ତେ ପିଏମ୍ ମୋଦିଙ୍କ ଝଲକ ପାଇବା ପାଇଁ ଅପେକ୍ଷାରତ ଥିଲେ। ଭାରତୀୟଙ୍କ ବ୍ୟତୀତ ରୁଷର ଲୋକମାନେ ମଧ୍ୟ ମୋଦିଙ୍କୁ ଅତି ସୁନ୍ଦର ଢଙ୍ଗରେ ସ୍ୱାଗତ ଜଣାଇଥିଲେ। ଭାରତୀୟ ସମ୍ପ୍ରଦାୟ ଭଳି ସେମାନେ ମଧ୍ୟ ଲଡ଼ୁ ଓ କେକ୍ ଧରି ଆସିଥିଲେ। ଭାରତ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତରେ କଜାନରେ ରୁଷୀୟ ଲୋକମାନେ କୃଷ୍ଣ ଭଜନ ଗାଇଥିଲେ। ଏହା ସହ କଳାକାରମାନେ ବଢ଼ିଆ ନୃତ୍ୟକଳା ପ୍ରଦର୍ଶନ କରିଥିଲେ। ରୁଷର ଗ୍ରାଣ୍ଡ ୱେଲକମ୍ର ଏକ ଭିଡ଼ିଓ ପିଏମ୍ ମୋଦି ଏକ୍ସ ପ୍ଲାଟଫର୍ମରେ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, କଜାନରେ ଏଭଳି ସୁନ୍ଦର ସ୍ୱାଗତ ପାଇଁ ମୁଁ କୃତଜ୍ଞ। ଭାରତୀୟ ସମ୍ପ୍ରଦାୟ ନିଜର ଉପଲବ୍ଧି ଦ୍ୱାରା ସମଗ୍ର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବିଶ୍ୱସ୍ତରରେ ଭାରତୀୟ ସଂସ୍କୃତିର ଲୋକପ୍ରିୟତା ମଧ୍ୟ ସେତିକି ଖୁସିର କଥା।